ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଟାଇପ୍ ଅଫ୍ UPS। ଠିକ୍ ଅଛି, କ'ଣ? Type of UPS। ତ ଏ ଟାଇପ୍ ଅଫ୍ UPS ଜାଣିବା ପୂର୍ବରୁ ଗୋଟେ କଥା ଜାଣ, କ'ଣ ନା ଆ ପୂର୍ବ ଭିଡ଼ିଓ ଆସିଥିଲା କ'ଣ? UPS କ'ଣ? ଠିକ୍ ଅଛି, କ'ଣ ଆସିଥିଲା? UPS କ'ଣ? ଠିକ୍ ଅଛି। ତ UPS କ'ଣ, କେତେ ପ୍ରକାର ହେଲା, ତାର କାମ କ'ଣ, କେମିତି କାମ କରେ, ତାରି ଉପରେ ଭିଡ଼ିଓ ଆସିଥିଲା। ତ ସବା ଲାଷ୍ଟରେ କହିଥିଲି UPS ଦୁଇ ପ୍ରକାରର। ଆମେ ସେଇ ଟାଇପ୍ ଅଫ୍ UPS ଉପରେ ବା ଦୁଇ ପ୍ରକାର ଯେଉଁ UPS ଅଛି, ତାରି ଉପରେ ଆମେ ଜାଣିବା। ଯେଉଁ ପିଲା ଦେଖିନ ଏଇ ଭିଡ଼ିଓଟା, ଯାଇକି ଦେଖ, ପୁରା ସମ୍ପୂର୍ଣ୍ଣ ବୁଝିଯିବ ତମେ। ଠିକ୍ ଅଛି, ତ ଟପିକ୍ ଉପରକୁ ଆସିବା, ଟାଇପ୍ ଅଫ୍ UPS। ଠିକ୍ ଅଛି, ଓକେ। ତ ମୁଁ ଆ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି ଟାଇପ୍ ଅଫ୍ UPS କେତେ ପ୍ରକାରର, ତ ଦୁଇ ପ୍ରକାର। ଗୋଟେ ହେଉଛି ଅନଲାଇନ୍ UPS, ଗୋଟେ ହେଉଛି ଅଫଲାଇନ୍ UPS। ଠିକ୍ ଅଛି। ତ ଅନଲାଇନ୍ UPS ଆଉ ଅଫଲାଇନ୍ UPS କ'ଣ? ଦୁଇଟା ଯାକ ତ ଠିକ୍ କି ଇଏ ବି UPS ଆଉ ଇଏ ବି UPS। ଠିକ୍ ଅଛି। ତ ଇଏ ଅନଲାଇନ୍ ଆଉ ଅଫଲାଇନ୍ କ'ଣ, ତାର ପାର୍ଥକ୍ୟ ଏଇ ଜାଗାରେ ହିଁ ଅଛି। ମନେ ରଖ, ଅନଲାଇନ୍ ଆଉ ଅଫଲାଇନ୍ରେ ହିଁ ତାର ପାର୍ଥକ୍ୟ ଅଛି। ଠିକ୍ ଅଛି। ଦୁଇଟା ଯାକ ଡିଫରେନ୍ସ ବହୁତ ଅଛି। ଏ ଯେଉଁ ଦୁଇଟା ଯାକ ଡିଫରେନ୍ସ ବହୁତ ଅଛି। ଠିକ୍ ଅଛି। ତ ଆମେ ଖାସ୍ କରିକି UPS ଡୋମେଷ୍ଟିକରେ ବି ସେଟା କମନ୍, ଯେଉଁ ଘରମାନଙ୍କରେ ଯେଉଁ କମ୍ପ୍ୟୁଟରରେ UPS use କରୁଛନ୍ତି, ସେଇଟା ହେଉଛି କମନ୍। ବଜାରକୁ ଯିବା, 1000 ନେବ, 1200 ନେବ, ଗୋଟେ UPS କିଣି ଆଣିବା। ଠିକ୍ ଅଛି। କିନ୍ତୁ ଯେତେବେଳେ ପ୍ଲାଣ୍ଟ ମାନଙ୍କରେ, ଠିକ୍ ଅଛି, ପ୍ଲାଣ୍ଟ ମାନଙ୍କରେ ଇଏ ଯେଉଁ ଦେଖୁଛ ତମେ ପ୍ଲାଣ୍ଟ, ଠିକ୍ ଅଛି, ଏ ଯେଉଁ ପ୍ଲାଣ୍ଟ ମାନଙ୍କରେ ଯେତେବେଳେ ଆମେ UPS use କରିବା, ଠିକ୍ ଅଛି, ଯେକୌଣସି ମାନେ ସେକ୍ସନରେ ଆମେ UPS design କରିବା, ତ କ'ଣ କେମିତି ଡିଜାଇନ୍ କରାଯାଏ, ଠିକ୍ ଅଛି, କାହିଁକି ପ୍ଲାଣ୍ଟରେ UPS use କରିବା, ତା ବିଷୟରେ ଟିକେ ଜାଣିବା। ତାପରେ ସେଠୁ ତୁମକୁ ସୁବିଧା ହେଇଯିବ କ'ଣ ଅନଲାଇନ୍ UPS ଆଉ ଅଫଲାଇନ୍ UPS କ'ଣ ସେଇଟା ଜାଣିବା ପାଇଁ। ଠିକ୍ ଅଛି। ମୁଁ ଚାହେଁ ତୁମମାନଙ୍କୁ ପୁରା ସମ୍ପୂର୍ଣ୍ଣ ଜ୍ଞାନ ମିଳିବା ଦରକାର ଗୋଟେ ଜିନିଷ ଉପରେ। ଠିକ୍ ଅଛି। ତ ତମେ ଯେଉଁ ପ୍ଲାଣ୍ଟ ଦେଖୁଛ, ଆମେ ପ୍ଲାଣ୍ଟରେ କାହିଁକି UPS use କରନ୍ତି, ଇଣ୍ଟରଭ୍ୟୁରେ ବି କ୍ୱେଶ୍ଚନ୍ ଆସେ, ପ୍ଲାଣ୍ଟରେ ଆମେ କାହିଁକି UPS use କରନ୍ତି। ଦେଖ, ପ୍ଲାଣ୍ଟରେ କରେଣ୍ଟ ମାନେ ନିରବଚ୍ଛିନ୍ନ ହିଁ ରହିଥାଏ। କାହିଁକି ନା ପ୍ଲାଣ୍ଟର ମେନ୍ ସୋର୍ସ ହେଉଛି, ଯେଉଁ ପ୍ଲାଣ୍ଟ ଚାଲିବାର ମେନ୍ ସୋର୍ସ ହେଉଛି କରେଣ୍ଟ। ଆମେ ଜାଣିଛନ୍ତି ପ୍ଲାଣ୍ଟ ଆମେ କ'ଣ ଯେଉଁ ଯଦି ଷ୍ଟିଲ୍ ପ୍ଲାଣ୍ଟ ହେଇଥିବ, କୋଇଲା ବି ୟୁଜ୍ କରାଯାଏ, ହେଲା ତ ଗ୍ୟାସ୍ ବି ୟୁଜ୍ କରାଯାଏ, କିନ୍ତୁ ମେନ୍ ସୋର୍ସ ହେଉଛି ପ୍ଲାଣ୍ଟ ଚାଲିବାର, ସିଏ ହେଉଛି ଇଲେକ୍ଟ୍ରିସିଟି ବା କରେଣ୍ଟ। କରେଣ୍ଟ ନହେଲେ ପ୍ଲାଣ୍ଟ ଚାଲିପାରିବ ନାହିଁ। ଠିକ୍ ଅଛି। ତ ଏଇ ଯେଉଁ କରେଣ୍ଟ ଅଛି, ଏ କରେଣ୍ଟ ନିରବଚ୍ଛିନ୍ନ ହିଁ ପ୍ଲାଣ୍ଟରେ ରୁହେ ବା ପ୍ଲାଣ୍ଟରେ କେବେ ବି କରେଣ୍ଟ କଟେ ନାହିଁ। କିନ୍ତୁ ବାଇଚାନ୍ସ ଯଦି କରେଣ୍ଟ କଟିଗଲା କିମ୍ବା ଆମେ ଗୋଟେ ସେକ୍ସନ୍, ଧର ଗୋଟେ ସେକ୍ସନ୍ ଆମେ କରେଣ୍ଟ କାଟିକି ତାକୁ ମେଣ୍ଟେନାନ୍ସ କଲେ, କାରଣ ମେଣ୍ଟେନାନ୍ସ କଲା ମାନେ ତ କରେଣ୍ଟ କାଟିବାକୁ ପଡ଼ିବ, ହେଲା କି? ତ କରେଣ୍ଟ କାଟିକି ଆମେ ମେଣ୍ଟେନାନ୍ସ କଲେ ତାହେଲେ କ'ଣ ହେବ? ଯଦି କରେଣ୍ଟ କଟିଗଲା, ତାହେଲେ ପ୍ଲାଣ୍ଟରେ ଯେଉଁ ସେକ୍ସନ୍ ଚଲେଇବା ପାଇଁ ଏ ଯେଉଁ ଏଇ ସବୁ ବସିକି ପ୍ଲାଣ୍ଟକୁ ଚଲଉଛନ୍ତି, ଏଇ ଯେଉଁ DCS section, ଠିକ୍ ଅଛି, ଏଇ ଯେଉଁ DCS section ଆଉ ଯେଉଁ ରହିଲା PLC ବା ସର୍ଭର ସେକ୍ସନ୍, ଠିକ୍ ଅଛି, PLC ବା ସର୍ଭର ସେକ୍ସନ୍ ପାୱାର ସପ୍ଲାଏ କଟିଯିବ, ହେଲା। ତ ପାୱାର ସପ୍ଲାଏ କଟିଗଲା ମାନେ ଏଇ ଯେଉଁ ସର୍ଭର ସେକ୍ସନରେ ଯେଉଁ ରହିଲା ଆମର କ'ଣ ଡାଟା ସବୁ ରହିଲା, ବା ଏଠି ଯେଉଁ ଚଲଉଛନ୍ତି DCS ସେକ୍ସନରେ ଯେଉଁ ଚଲଉଛନ୍ତି ସବୁ ମେନ୍ ଇଲେକ୍ଟ୍ରିକାଲ ବିଲ୍ଡିଂରେ ଯେଉଁ ପ୍ଲାଣ୍ଟକୁ ରନ୍ କରୁଛନ୍ତି ଏମାନେ, ଯେଉଁ ବସିକି ଏଠି ଅପରେସନ୍ କରୁଛନ୍ତି ବା ଅପରେଟ୍ କରୁଛନ୍ତି ଏଠୁ ଯେଉଁ, ତାଙ୍କର କ'ଣ ହେବ? ବନ୍ଦ ହେଇଯିବ। ଯଦି ଆମର ପାୱାର ସପ୍ଲାଏ କାଟିକି ଆମେ ମେଣ୍ଟେନାନ୍ସ କଲେ ବା କୌଣସି କାରଣରୁ ଯଦି ପାୱାର ସପ୍ଲାଏ କଟିଗଲା, ହେଲା କି, ତାହେଲେ ଯେଉଁ ଏଠି ଏମାନେ ଯେଉଁ ଚଲଉଛନ୍ତି ଏଇ ସେକ୍ସନକୁ, ସେଇଟା ବନ୍ଦ ହେଇଯିବ। ଆଉ ବନ୍ଦ ହେଇଗଲା ମାନେ ଟୋଟାଲି ଯେଉଁ ଡାଟା ଥିବ, ସେ ଡାଟା ବନ୍ଦ ହେଇଯିବ। ତ ସେଥିଲାଗି ପାୱାର ସପ୍ଲାଏ, ହେଲା କି, ନ କଟିବା ପାଇଁ, ନ ଇଣ୍ଟରପ୍ଟ ହେବା ପାଇଁ, ହେଲା କି, କ'ଣ କରନ୍ତି? ଆମେ UPS ବସେଇଥାନ୍ତି। ଠିକ୍ ଅଛି, ବୁଝିହେଲା? ଯଦି ତୁମକୁ କିଏ ପଚାରେ କି ପ୍ଲାଣ୍ଟରେ କାହିଁକି UPS use କରାଯାଏ, ହେଲା କି, ତାହେଲେ ତୁମେ କ'ଣ ଆନ୍ସର୍ ଦେବ? ବାଇଚାନ୍ସ ଯଦି ପାୱାର ସପ୍ଲାଏ କଟିଗଲା ପ୍ଲାଣ୍ଟରେ ବା ପାୱାର ସପ୍ଲାଏ କାଟିକି ଆମେ ମେଣ୍ଟେନାନ୍ସ କଲେ, ତାହେଲେ ପ୍ଲାଣ୍ଟ ମାନଙ୍କର ଯେଉଁ ଅପରେସନରେ ବ୍ୟବହାର ହେଉଥିବା DCS ବା PLC system ହେଲା କି, ଅନଇଣ୍ଟରପ୍ଟେଡ୍ ହେବା ପାଇଁ, ଅନଇଣ୍ଟରପ୍ଟେଡ୍ ହେବା ପାଇଁ କ'ଣ ଆମେ UPS ବ୍ୟବହାର କରିଥାନ୍ତି ବା ନିରବଚ୍ଛିନ୍ନ ଆମକୁ ବିଦ୍ୟୁତ ସରବରାହ ପାଇଁ ଆମେ କ'ଣ କରିଥାନ୍ତି? UPS ବ୍ୟବହାର କରିଥାନ୍ତି। ଠିକ୍ ଅଛି। ତ ଏଠି ଦେଖିପାରୁଥିବ, ଏଇ ଯେଉଁ ମ୍ୟାଡ଼ାମ୍ ଜଣକ କେମିତି ପ୍ଲାଣ୍ଟକୁ ଅପରେଟ୍ କରୁଛନ୍ତି, ହେଲା କି? ଏଠି ବି ମ୍ୟାନ୍ ଜଣକ ବସିଛନ୍ତି। ଠିକ୍ ଅଛି, ଓକେ। ତ ବୁଝିପାରିଲ କ'ଣ କେମିତି, କାହିଁକି କ'ଣ କରନ୍ତି, ମାନେ ପ୍ଲାଣ୍ଟରେ ଆମେ UPS ବ୍ୟବହାର କରନ୍ତି। ଠିକ୍ ଅଛି। ତାପରେ ଆମେ ଜାଣିବା କ'ଣ ନା ଟାଇପ୍ ଅଫ୍ UPS। ଆମେ ପ୍ଲାଣ୍ଟରେ ଦୁଇ ପ୍ରକାର ୟୁଜ୍ କରନ୍ତି, ଗୋଟେ ହେଉଛି ଅନଲାଇନ୍, ଗୋଟେ ହେଉଛି ଅଫଲାଇନ୍। ଠିକ୍ ଅଛି। ଆମେ ଜାଣିଲେ କ'ଣ? ନିରବଚ୍ଛିନ୍ନ ବିଦ୍ୟୁତ ପ୍ରବାହ। ଠିକ୍ ଅଛି, ନିରବଚ୍ଛିନ୍ନ ବିଦ୍ୟୁତ ପ୍ରବାହ। ଠିକ୍ ଅଛି। ତ ମୁଁ ଯେଉଁ ଆ ପୂର୍ବ ଯେଉଁ ଦେଖେଇଥିଲି, ଠିକ୍ ଅଛି, ଆ ପୂର୍ବରୁ ଯେଉଁ ମୁଁ ଦେଖେଇଥିଲି UPSର, ଠିକ୍ ଅଛି, UPSର ଯେଉଁ ତମର ଡାଇଗ୍ରାମ, ଓକେ, UPSର ଯେଉଁ ଡାଇଗ୍ରାମ ଦେଖେଇଥିଲି, ଠିକ୍ ଅଛି, ଡାଇଗ୍ରାମ ଦେଖେଇଥିଲି, ଏଇଟା ହେଉଛି ନର୍ମାଲ ସାର୍କିଟ୍ ଡାଇଗ୍ରାମ। ଠିକ୍ ଅଛି। ଆମେ ମେନ୍ ପାୱାର ସପ୍ଲାଏ ଦେଲେ ରେକ୍ଟିଫାୟାରକୁ, ରେକ୍ଟିଫାୟାର DC AC କଲା, ତାପରେ ବ୍ୟାଟେରୀକୁ ଦେଲା, ହେଲା କି? ତାପରେ ଏଠୁ ଆମେ ଗୋଟେ କ'ଣ ଲିଙ୍କ ସଂଯୋଗ କରିଦେଲେ, ବାଇପାସ୍ କରିଦେଲେ, ଲୋଡ଼ ଏଠି କନେକ୍ଟ କରିଦେଲେ। ଠିକ୍ ଅଛି। ଏଠି ଆମେ ଲୋଡ଼ କନେକ୍ଟ କରିଦେଲେ, ବାଇପାସ୍ ସେକ୍ସନ୍ ପଳେଇ ଆସିଲା। ଠିକ୍ ଅଛି। ଆସିକି ଆମେ ଏଠି ଲୋଡ଼ କନେକ୍ଟ କରିଦେଲେ। ଯଦି ପାୱାର ସପ୍ଲାଏ ପଳେଇଲା, ତାହେଲେ ଏଠୁ ପାୱାର ସପ୍ଲାଏ ଯିବ ଇନଭର୍ଟରକୁ, ଇନଭର୍ଟରରୁ ସିଧା ଗଲା କେଉଁଠିକି ନା ଲୋଡ଼କୁ। ଏଇଟା ହେଉଛି କମନ୍। ଠିକ୍ ଅଛି। ଏଇ ଯେଉଁ କମନ୍ଟା ଯେଉଁ ରହିଲା, କମନ୍ଟା, ଏଇ କମନ୍ଟା ଗୋଟେ ପଦ୍ଧତି ହେବା ପାଇଁ ବା ଗୋଟେ ପଦ୍ଧତିରେ ଚାଲିବାକୁ ଆମେ କୁହନ୍ତି କ'ଣ? ଅନଲାଇନ୍ UPS। ବା ଗୋଟେ ଲାଇନରେ ଚାଲିବାକୁ ଆମେ କୁହନ୍ତି କ'ଣ ନା ଅନଲାଇନ୍ UPS। Online UPS କ'ଣ ନା ଆମେ ପ୍ରଥମେ କ'ଣ ମେନ୍ ପାୱାର ସପ୍ଲାଏ ଦେଲେ। ସାର୍କିଟ୍ ଡାଇଗ୍ରାମଟାକୁ ଭଲ ଭାବରେ ଦେଖ। କାହାକୁ ଦେଲେ ନା ରେକ୍ଟିଫାୟରକୁ ଦେଲେ। ଠିକ୍ ଅଛି। ଏଠି ଦେଲେ ରେକ୍ଟିଫାୟର। ସେଠୁ ରେକ୍ଟିଫାୟର କ'ଣ କଲା ନା ଏସିରୁ DC ବନେଇଲା। ଠିକ୍ ଅଛି। କ'ଣ କଲା? ଏସିରୁ DC କଲା। ଠିକ୍ ଅଛି। ତାପରେ ରେକ୍ଟିଫାୟର DC କରିସାରିକି ସିଏ ପଠେଇଦେଲା କେଉଁଠି? ଫିଲ୍ଟରକୁ ପଠେଇଦେଲା। କାହିଁକି ନା ଯେଉଁ ଆମକୁ ଏସିରୁ ଡିସିଟା ଯେଉଁ ବନା ହେଲା, ସେ ଡିସିଟା କ'ଣ ହେଲା ନା ସମ୍ପୂର୍ଣ୍ଣ ମାନେ ବିଶୁଦ୍ଧ DC ଆମକୁ ମିଳିଲା ନାହିଁ। ଠିକ୍ ଅଛି। ବିଶୁଦ୍ଧ DC ଆମକୁ ମିଳିଲା ନାହିଁ। ତ ସେଇଟାକୁ କ'ଣ କଲା ନା ସେ ଫିଲ୍ଟର ସେକ୍ସନକୁ ପଠେଇଦେଲା। ସେଠି କ'ଣ ହେଲା ନା ଡିସିଟା ଫିଲ୍ଟର ହେଇଗଲା। ତାପରେ ଫିଲ୍ଟର ସେକ୍ସନକୁ ଯାଇକି କଣ୍ଟ୍ରୋଲ ଚାର୍ଜିଂ ସେକ୍ସନକୁ ପଳେଇଲା। ଠିକ୍ ଅଛି। କେଉଁଠି ଗଲା? କଣ୍ଟ୍ରୋଲ ଚାର୍ଜିଂ ସେକ୍ସନକୁ। ତାପରେ କଣ୍ଟ୍ରୋଲ ଚାର୍ଜିଂ ସେକ୍ସନରୁ ଆସିଗଲା କେଉଁଠି? ବ୍ୟାଟେରୀକୁ ଆସିଗଲା। ଠିକ୍ ଅଛି, ଓକେ, ବ୍ୟାଟେରୀକୁ ଆସିଗଲା। ଇଏ ହେଇଗଲା ଗୋଟେ ସେକ୍ସନ। ତାପରେ କ'ଣ ହେଲା ନା ବ୍ୟାଟେରୀରୁ ଆମେ ଇନଭର୍ଟରକୁ ପଠେଇଦେଲେ। ଠିକ୍ ଅଛି। ଇନଭର୍ଟରକୁ, ବ୍ୟାଟେରୀରୁ କେଉଁଠି ଗଲା? ଇନଭର୍ଟରକୁ ଗଲା। ତାପରେ ଇନଭର୍ଟରରୁ କ'ଣ ହେଲା ନା ଡାଇରେକ୍ଟ ଲୋଡ଼କୁ କନେକ୍ଟ ହେବା କଥା, କିନ୍ତୁ ଇନଭର୍ଟର କ'ଣ କଲା ଏଠି ନା ଏସିରୁ DC, ଡିସିରୁ AC କଲା। ଠିକ୍ ଅଛି। ଇନଭର୍ଟର କ'ଣ କଲା ନା ଏସିରୁ, ଡିସିରୁ AC କଲା। ଠିକ୍ ଅଛି, ଓକେ। ଇନଭର୍ଟର ସେକ୍ସନ ଡିସିରୁ AC କଲା, କିନ୍ତୁ ଯେଉଁ ଏସିଟା ଆମକୁ ମିଳିଲା ସେଟା ପିଓର AC ମିଳିଲାନି ବା ବିଶୁଦ୍ଧ AC ମିଳିଲାନି। ତାକୁ ଆମେ କ'ଣ କଲେ ନା ଫିଲ୍ଟର ସେକ୍ସନକୁ ପଠେଇଦେଲେ। ତାପରେ AC filter ହେଇକି ସିଧା ଆମେ ଲୋଡ଼ କନେକ୍ଟ କରିଦେଲେ। ସେ PLC ହଉ କି ସର୍ଭର ହଉ କିମ୍ବା ତୁମର କମ୍ପ୍ୟୁଟର ହଉ, ଆମେ ଲୋଡ଼ କନେକ୍ଟ କରିଦେଲେ। ଠିକ୍ ଅଛି, ଓକେ, ବୁଝିଗଲା। ତାମାନେ କ'ଣ? ଏଠୁ ପାୱାର ସପ୍ଲାଏ କ'ଣ ମେନ୍ରୁ ରେକ୍ଟିଫାୟର, ରେକ୍ଟିଫାୟରରୁ DC filter, DC ଫିଲ୍ଟରରୁ ଚାର୍ଜିଂ, ତାପରେ ବ୍ୟାଟେରୀ, ବ୍ୟାଟେରୀରୁ କ'ଣ ହେଲା ଇନଭର୍ଟର, ଇନଭର୍ଟରରୁ ଫେରେ AC filter, ତାପରେ ଲୋଡ଼। ତାମାନେ ଗୋଟେ ପାଥ୍ ଗଲା। ଠିକ୍ ଅଛି। ଏଠୁ ପୁରା ସିଧା ଆସିଲା, ଚାର୍ଜିଂ ସେକ୍ସନକୁ ଯାଇକି ବ୍ୟାଟେରୀ, ଫେର ଏଠୁ ସିଧା ଯାଇକି ଲୋଡ଼। ତାମାନେ ଗୋଟେ ପାଥ୍ ସେକ୍ସନ କଲା। ଯଦି ବାଇଚାନ୍ସ କୌଣସି କାରଣରୁ କ'ଣ ହେଲା ନା ଏ ସେକ୍ସନ କ'ଣ ହେବ, କଟିଯିବ ବା ଆମର ମେନ୍ ସପ୍ଲାଏ ଫେଲୁଅର ହେଇଗଲା। ଦେଖ, ଏଇଠି ମେନ୍ ସପ୍ଲାଏ ଏଠି କ'ଣ ହେଲା? ଫେଲୁଅର ହେଇଗଲା ବା କଟିଗଲା, ତାହେଲେ ସିଏ ଅଟୋମେଟିକ୍ ବିଦ୍ୟୁତ ତାର ବ୍ୟାଟେରୀରୁ ଚାଲିଥିବ। ତାମାନେ ଏଠି କ'ଣ ହେଲା ନା ଇନଭର୍ଟର ସଦାବେଳ ପାଇଁ ଚାଲୁ ରହିବ।
ହେଲା କି? ଆମେ ଆଉ ଏଠି କୌଣସି ବାଇପାସ୍ ସେକ୍ସନ ଲୋଡ଼କୁ ଦେଲେନି। ଆମେ ବ୍ୟାଟେରୀରୁ ଉଠେଇକି ନେଇକି ଚାର୍ଜ କଲେ, ଏ ଯେଉଁ ଲୋଡ଼ କନେକ୍ଟ କଲେ, ହେଲା କି? ଡିସିରୁ ଏସି କରେଇକି ଇନଭର୍ଟରରୁ, ତାପରେ ବ୍ୟାଟେରୀକି ସଦାବେଳେ ପାଇଁ ଚାର୍ଜିଂ କଲେ ଆମେ। ଏଇଟା ହେଉଛି ଅନଲାଇନ୍, ତାମାନେ ଲାଇନ୍ ଅନ୍ ହେଇଥିବ। ଯେଉଁ ଏଇ ଇନଭର୍ଟର ସେକ୍ସନ୍ ଯେଉଁ ରହିଲା, ଏଇ ଇନଭର୍ଟର ସେକ୍ସନ୍ ଅଟୋମେଟିକ୍ ଭାବରେ ସଦାବେଳ ପାଇଁ ଚାଲୁ ରହିଥିବ ଅନଲାଇନ୍ ୟୁପିଏସ୍ରେ। ମନେ ରଖ, ଇଏ ପାୱାର ସପ୍ଲାଏ ଯେତେବେଳେ ନାହିଁ ସେତେବେଳେ କଟୁ, ସେଟାରେ ଆମର ଯାଏ ଆସେ ନାହିଁ, କିନ୍ତୁ ଇନଭର୍ଟର ସେକ୍ସନ୍ ଆମର ସଦାବେଳ ପାଇଁ ଚାଲୁ ରହିଥିବ। ଯଦି ଇନଭର୍ଟର ସେକ୍ସନ୍ ସଦାବେଳ ପାଇଁ ଚାଲୁ ରହିବ, ତାହେଲେ ଅନଟ୍ରିପ୍ଟେଡ୍ ପାୱାର ସପ୍ଲାଏ ଆମକୁ ମିଳିବ। ତାମାନେ ଏପଟରେ ପାୱାର ସପ୍ଲାଏ କଟିଯାଉ, ଆମର କ'ଣ ଅଛି ସେଥିରେ? ବ୍ୟାଟେରୀରୁ ସଦାବେଳ ପାଇଁ ସେ ପାୱାର ସପ୍ଲାଏ ନେଇକି ଲୋଡ଼କୁ ପାୱାର ସପ୍ଲାଏ ସିଏ ଦେଉଥିବ, ହେଲା। ଯେତେବେଳେ ତାର କରେଣ୍ଟ ସପ୍ଲାଏ ଆସିବ, ତାର ପାୱାର ସପ୍ଲାଏ ବ୍ୟାଟେରୀ ତାର ଚାର୍ଜ ହେବ। ଯେତେବେଳେ ପାୱାର ସପ୍ଲାଏ କଟିଗଲା, ତାର ତ ବ୍ୟାଟେରୀ ତାର ତ ନେଉଥିବ ନେଉଥିବ, ଆଉ କ'ଣ, ସେଥିରେ କିଛି ନାହିଁ। ତ ଅନଟ୍ରିପ୍ଟେଡ୍ ପାୱାର ସପ୍ଲାଏ, ଠିକ୍ ଅଛି, ଅନଲାଇନ୍ ବା ଅନଟ୍ରିପେବୁଲ୍ ପାୱାର ସପ୍ଲାଏ ୟୁପିଏସ୍, ଠିକ୍ ଅଛି। ତାମାନେ ଏଠି ହେଉଛି ତମର କ'ଣ? ଆଗେ ପ୍ରଥମେ ବ୍ୟାଟେରୀ ଚାର୍ଜ କଲେ, ସେ ତାର ବ୍ୟାଟେରୀ ତାର ଅଟୋମେଟିକ୍ ସଦାବେଳେ ପାଇଁ ଚାର୍ଜ ହେଉଥିବ। ଇନଭର୍ଟର ତାର ସଦାବେଳେ ପାଇଁ ଅନ୍ ଥିବ। ସେ ବ୍ୟାଟେରୀରୁ କ'ଣ ହେବ? ସପ୍ଲାଏ ଉଠେଇକି ତାର ଡିସିରୁ ଏସି କରି ଫିଲ୍ଟର କରିକି ତାର ଏସି ଲୋଡ଼କୁ ସପ୍ଲାଏ ଦେଉଥିବ। ବାଇଚାନ୍ସ ଯଦି ବ୍ୟାଟେରୀ ତାର ଚାର୍ଜ ଯେଉଁ କୌଣସି ପାୱାର ଫେଲୁଅର ହେଇଗଲା, କିଛି ଅସୁବିଧା ନାହିଁ, କାହିଁକିନା ସିଏ ତ ବ୍ୟାଟେରୀରୁ ହିଁ ଉଠାଉଛି, ସିଏ ତ କୌଣସି ବାଇପାସରୁ ହିଁ ଉଠାଉନାହିଁ ଇନଭର୍ଟର, ଠିକ୍ ଅଛି। ତ ଏଇଟା ହେଉଛି କ'ଣ? ଅନଲାଇନ୍ ୟୁପିଏସ୍ ବା ଅନଟ୍ରିପେବୁଲ୍ ପାୱାର ସପ୍ଲାଏ ୟୁପିଏସ୍। ଏଇଟାକୁ କୁହନ୍ତି ଅନଟ୍ରିପେବୁଲ୍, ତାମାନେ କୌଣସି ପାୱାର ଟ୍ରିପ୍ ହେବାର ସମ୍ଭାବନା ନାହିଁ, ଠିକ୍ ଅଛି। ତାପରେ ଦେଖିବା କ'ଣ? ଅଫଲାଇନ୍ ୟୁପିଏସ୍, ଠିକ୍ ଅଛି। ଅଫଲାଇନ୍ ୟୁପିଏସ୍, ଠିକ୍ ଅଛି। ଅଫଲାଇନ୍ ୟୁପିଏସ୍ରେ କ'ଣ ଅଛି ନା ଆମେ ମେନ୍ ପାୱାର ସପ୍ଲାଏ ଦେଲେ, ତାପରେ ଏସିରୁ ଡିସି ହେଲା କେଉଁଠି? ରେକ୍ଟିଫାୟରରେ। ରେକ୍ଟିଫାୟର କ'ଣ କଲା? ଡିସି କରିକି ବ୍ୟାଟେରୀ ଚାର୍ଜ ପାଇଁ ପଠେଇଦେଲା। ଓକେ, ଠିକ୍ ଅଛି, ଏତିକି ବାଟ ପର୍ଯ୍ୟନ୍ତ ହିଁ ରହିଲା। ତାପରେ କ'ଣ ନା ଇନଭର୍ଟର ଆଉ ବ୍ୟାଟେରୀ ଚାର୍ଜରୁ ଉଠେଇକି କାମ ଲୋଡ଼ କନେକ୍ଟ କଲା ନାହିଁ ବା ଲୋଡ଼କୁ ସେ ସପ୍ଲାଏ ଦେଲା ନାହିଁ। ଆମେ ସପ୍ଲାଏ କେମିତି ଦେଲେ ନା ବାଇପାସ୍ କରିଦେଲେ ସପ୍ଲାଏକୁ, ଠିକ୍ ଅଛି। ସପ୍ଲାଏକୁ ବାଇପାସ୍ କରିଦେଲେ, ସୁଇଚିଂ ସିଷ୍ଟମରେ ଡାଇରେକ୍ଟ ଲୋଡ଼ରେ କନେକ୍ଟ କରିଦେଲେ ଆମେ, ଠିକ୍ ଅଛି। ସୁଇଚିଂ ଦେଇକି ଲୋଡ଼ରେ କନେକ୍ଟ କରିଦେଲେ। ଯେତେବେଳେ ମେନ୍ ସପ୍ଲାଏ କଟିବ, ତାମାନେ ଏଠି କ'ଣ ହେବ? ବାଇପାସ୍ କଟିଗଲା, ସେତେବେଳେ ଯାଇକରି ବ୍ୟାଟେରୀରୁ ଇନଭର୍ଟରକୁ ସପ୍ଲାଏ ଯିବ। ଇନଭର୍ଟର ତାକୁ ଏସିରୁ ଡିସି କରି ଫିଲ୍ଟର କରିକି ଲୋଡ଼କୁ ସପ୍ଲାଏ ଦେବ। ବରାବର ବୁଝିହେଲା? କେତେବେଳେ? ଯେତେବେଳେ ପାୱାର ସପ୍ଲାଏ କଟିବ। ପାୱାର ସପ୍ଲାଏ କଟିବ, ସେତେବେଳେ କ'ଣ ହେବ ନା ବ୍ୟାଟେରୀରୁ ଇନଭର୍ଟର ସପ୍ଲାଏ ନେବ, ତାପରେ ଡିସିରୁ ଏସି କରିକି ଫିଲ୍ଟର କରିକି ତାକୁ ଲୋଡ଼କୁ ସପ୍ଲାଏ ଦେବ। ତା ମାନେ କ'ଣ ହେଲା ଏଠି ନା ଇନଭର୍ଟର ସଦାବେଳ ପାଇଁ ବନ୍ଦ ରହିବ। ଯେତେବେଳେ ମେନ୍ ସପ୍ଲାଏ କଟିବ, ଇନଭର୍ଟର କାମ କରିବ। ମେନ୍ ସପ୍ଲାଏ ଆସି ସାରିଲା ପରେ ଇନଭର୍ଟର ବନ୍ଦ ହେଇଯିବ। ଓକେ, ବୁଝିହେଲା? ଏଠି କ'ଣ ନା ଟ୍ରିପେବୁଲ୍ ପାୱାର ସପ୍ଲାଏ ହେଲା କି? ସେଠି ଅନଟ୍ରିପେବୁଲ୍ ପାୱାର ସପ୍ଲାଏ, ଏଠି ଟ୍ରିପେବୁଲ୍ ପାୱାର ସପ୍ଲାଏ। ତା ମାନେ କ'ଣ ହେଲା? କରେଣ୍ଟ ସପ୍ଲାଏ କଟିଗଲା ପରେ ଇଏ ଟ୍ରିପ୍ ହେଇଯିବ। 20 ସେକେଣ୍ଡ ହଉ, 30 ସେକେଣ୍ଡ ହଉ, 60 ସେକେଣ୍ଡ ହଉ, 1 ସେକେଣ୍ଡ ହଉ, ଇଏ ଟ୍ରିପ୍ ହେଇଯିବ। କାହିଁକି ନା ଆମେ ଏଠି ସପ୍ଲାଏ ବାଇପାସ୍ କରିଦେଇଛନ୍ତି, ଠିକ୍ ଅଛି। ଆମେ ଏଠି ସପ୍ଲାଏ ବାଇପାସ୍ କରିଛନ୍ତି। ତାମାନେ କରେଣ୍ଟ ସପ୍ଲାଏ ଯେତେବେଳେ ଆସିବ, ଆଉ ଇନଭର୍ଟର ସେକ୍ସନ୍ କାମ କରିବନି, ଓନ୍ଲି ଖାଲି ବ୍ୟାଟେରୀ ଚାର୍ଜ ହେବ, ବାସ୍। ଆମେ ପାୱାର ସପ୍ଲାଏ ଦେଇକି ଏପଟରେ କମ୍ପ୍ୟୁଟର ଫମ୍ପ୍ୟୁଟର ଚଲେଇଲେ ବା ପିଏଲସି ଚଲେଇଲେ ବା ଡିସିଏସ୍ ଚଲେଇଲେ, ଠିକ୍ ଅଛି, ଡିସିଏସ୍ ଚଲେଇଲେ। ତ ଯେତେବେଳେ ପାୱାର ସପ୍ଲାଏ କଟିଯିବ, ହେଲା, ତ ଇଏ ତ ବାଇପାସ୍ ତ କଟିଗଲା। ଆଉ ବାଇପାସ୍ କଟିଲା ମାନେ ଇଏ କ'ଣ କରିବ ନା 1 ସେକେଣ୍ଡ କି 20 ସେକେଣ୍ଡ କି 30 ସେକେଣ୍ଡ ଡିଲେ କରିକି, ହେଲା କି, ଇନଭର୍ଟର ଷ୍ଟାର୍ଟ ହେବ। ଇନଭର୍ଟର ଷ୍ଟାର୍ଟ ହେଲା ପରେ ତାର ବ୍ୟାଟେରୀରୁ ପାୱାର ସପ୍ଲାଏ ନେଇକି ଲୋଡ଼କୁ ଫିଡ୍ କଲା। ଏଇଟା ହେଉଛି ଡିଫରେନ୍ସ ଟ୍ରିପେବୁଲ୍ ଆଉ ଅନଟ୍ରିପେବୁଲ୍ର। ଇଏ ହେଉଛି ଟ୍ରିପେବୁଲ୍ ଆଉ ସେଟା ହେଉଛି କ'ଣ? ଅନଟ୍ରିପେବୁଲ୍। ଅନଟ୍ରିପେବୁଲ୍ରେ କ'ଣ ଅଛି ନା ପାୱାର ସପ୍ଲାଏ ରେକ୍ଟିଫାୟର ଫିଲ୍ଟର ଦେଇକି ବ୍ୟାଟେରୀକୁ ଆସିଲା, ବ୍ୟାଟେରୀରୁ ଇନଭର୍ଟର ତାର ଫିଡ୍ ନେଇକି କ'ଣ ହେଲା? ଲୋଡ଼ କନେକ୍ଟ ବା ଲୋଡ଼କୁ ସେ ସପ୍ଲାଏ ଦେଲା। ଯଦି ପାୱାର ସପ୍ଲାଏ ତାର କଟିଗଲା ଏ ଜାଗାରେ, ତାହେଲେ କ'ଣ ହେଲା? ସିଏ ତ ବ୍ୟାଟେରୀରୁ ତାର ତ ଉଠଉଛି, ଉଠେଇବ, ଆଉ କ'ଣ, ଏଥିରେ କିଛି ନାହିଁ। ତାମାନେ ଇନଭର୍ଟର ଏଠି 24 ଆୱାର ବା 24 ଆୱାର କ'ଣ ହେବ? ଚାଲୁ ରହିଥିବ। କିନ୍ତୁ ଏଠି ଇନଭର୍ଟର କ'ଣ ହେଲା? ହେଲା କି 24 ଆୱାର ଚାଲୁ ରହିଲା ନାହିଁ। ଠିକ୍ ଅଛି, ଓକେ, ବୁଝିଗଲା? ଏଠି କ'ଣ ହେଲା ନା ଚାଲୁ ରହିଲା ନାହିଁ। ଓକେ, ଏଇଟା ହେଉଛି କାମ। ଠିକ୍ ଅଛି, ହେଲା। ତାପରେ ଯଦି ପଚାରିବେ କେହି, ଠିକ୍ ଅଛି, ଯଦି ପଚାରିବେ କେହି କି ତମେ UPS କାହିଁକି ୟୁଜ୍ କର, ଠିକ୍ ଅଛି, UPS କାହିଁକି ୟୁଜ୍ କରାଯାଏ, ତମେ ମାନେ କ'ଣ ଆନ୍ସର୍ ଦେବ? ପ୍ଲାଣ୍ଟ ମାନଙ୍କରେ, ଠିକ୍ ଅଛି, ପ୍ଲାଣ୍ଟ ମାନଙ୍କରେ PLC, ଠିକ୍ ଅଛି, ତାପରେ DCS, ଠିକ୍ ଅଛି, ତାପରେ DCS ଯଦି ୟୁଜ୍ କରାଯାଏ, ୟୁଜ୍ ହେଉଛି, ସେଇ DCS ଆଉ PLCକୁ ଅନଟ୍ରିପେବୁଲ୍ ପାୱାର ସପ୍ଲାଏ ଦେବା ପାଇଁ, ହେଲା କି, ଆମେ UPSରେ ୟୁଜ୍ କରିଥାନ୍ତି। ତମେ ଦେଖେଇଲ ଦୁଇଟା ଯାକ ଡାଇଗ୍ରାମ ତମକୁ ମୁଁ ଦେଖେଇଲି। ଠିକ୍ ଅଛି, ଇଏ ହେଉଛି ଅନଟ୍ରିପେବୁଲ୍ ପାୱାର ସପ୍ଲାଏ, ହେଲା କି, ଇଏ ହେଉଛି ଟ୍ରିପେବୁଲ୍ ପାୱାର ସପ୍ଲାଏ। ଠିକ୍ ଅଛି, ଓକେ। ତାପରେ ସେକ୍ସନ ରହିଲା, ହେଲା କି, ଆମେ କେଉଁ କେଉଁ ଜାଗାରେ ଅନଟ୍ରିପେବୁଲ୍ ପାୱାର ସପ୍ଲାଏ ବା ଅନଲାଇନ୍ UPS use କରିବା ଆଉ କେଉଁ କେଉଁ ଜାଗାରେ ଆମେ ଅଫଲାଇନ୍ UPS use କରିବା। ଠିକ୍ ଅଛି, ବା ଦୁଇଟା ଯାକ ଭିତରେ, ହେଲା କି, ମାନେ ସବୁଠାରୁ ଭଲ କେଉଁଟା? ଦେଖ, ତମେମାନେ ଯଦି କ'ଣ ଚିନ୍ତା କରିବ, ତାହେଲେ ଅନଟ୍ରିପେବୁଲ୍ ପାୱାର ସପ୍ଲାଏ ବା ଅନଲାଇନ୍ UPSଟା ହିଁ ସବୁଠାରୁ ଭଲ। କିନ୍ତୁ ଏଠି ଗୋଟେ କଥା ମନେ ରଖ, ହେଲା, ଅନଲାଇନ୍ UPSର ପ୍ରାଇସ୍ ବା, ଠିକ୍ ଅଛି, ଅନଲାଇନ୍ UPSର, ହେଲା, ପ୍ରାଇସ୍ ହେଉଛି ହାଇ। ଠିକ୍ ଅଛି, ପ୍ରାଇସ୍ ହେଉଛି ହାଇ, ଅଧିକ, କିନ୍ତୁ ଅଫଲାଇନ୍ UPSର, ହେଲା, ପ୍ରାଇସ୍ ହେଉଛି କମ୍ ଅନଲାଇନ୍ UPS ଠାରୁ। ଏଟା ବି ତମେ, ହେଲା, ଚିନ୍ତା କରିଥିବ। ଠିକ୍ ଅଛି, ଅନଲାଇନ୍ UPSର ପ୍ରାଇସ୍ ହେଉଛି ଅଧିକ ଅଫଲାଇନ୍ UPS ଠାରୁ, ଆଉ ଅଫଲାଇନ୍ର ପ୍ରାଇସ୍ ଅନଲାଇନ୍ UPS ଠାରୁ କମ୍। ତ ସେଥିଲାଗି ତମେ ଚିନ୍ତା କର କେଉଁଟା ଭଲ। ହଁ, ଆନ୍ସର୍ ଯଦି ସେମାନେ କହିବେ କେଉଁ UPS ଭଲ ବା ଆମେ ପ୍ଲାଣ୍ଟରେ କେଉଁ UPS use କରିବା, ତାହେଲେ ତମର ଆନ୍ସର୍ କ'ଣ ରହିବ? ପୁରା ଭଲ ଭାବରେ ଆନ୍ସର୍ ଦେବ କି ଯଦି ଆମକୁ ଅନଟ୍ରିପେବୁଲ୍ ରିକ୍ୱାରମେଣ୍ଟ ପଡ଼େ, ପ୍ଲାଣ୍ଟର ଯେଉଁ ସେକ୍ସନରେ ଅନଟ୍ରିପେବୁଲ୍ ପାୱାର ସପ୍ଲାଏର ରିକ୍ୱାରମେଣ୍ଟ ଅଛି, ତ ସେଇ ରିକ୍ୱାରମେଣ୍ଟକୁ ପୁରା କରିବା ପାଇଁ ଆମେ ଅନଲାଇନ୍ UPS ବ୍ୟବହାର କରିବା। ଆଉ ଯେଉଁ ଜାଗାରେ ଆମର ପାୱାର କିଛି ସମୟ ପାଇଁ 1 ସେକେଣ୍ଡ କି 30 ସେକେଣ୍ଡ କି 60 ସେକେଣ୍ଡ ଟ୍ରିପ୍ ହେଲେ ଚଳିବ, ସେ ଜାଗାରେ ଆମେ ଅଫଲାଇନ୍ UPS use କରିବା। ଠିକ୍ ଅଛି, ଓକେ, ବୁଝିହେଲା? ତମକୁ ଯଦି କ୍ୱେଶ୍ଚନ୍ ଏଭଳିଆ ପଚରାଯାଏ ଇଣ୍ଟରଭ୍ୟୁରେ, ତାର ଆନ୍ସର୍ ଦେଇପାରିବ। ଆଉ ବାକି ରହିଲା ଡିଜାଇନ୍, ତ ଡିଜାଇନ୍ ତମେ ଜାଣିଲ କେଉଁ ଜାଗାରେ କେଉଁ ଭଳିଆ UPS ତମେ ଡିଜାଇନ୍ କରିବ। ଆଉ ବାକି ରହିଲା UPS designing କେତେ କେଭିଏର ଲାଗିବ ବା କ'ଣ। ଠିକ୍ ଅଛି, ତ ମୋର ଆର ଯେଉଁ ଇନଭର୍ଟରର ଯେଉଁ ଡିଜାଇନ୍ ମୁଁ କହିଥିଲି, ତମେ ଯାଇକି ସେଟା ଦେଖିପାରିବ। ସେଇ ଯେଉଁ ଡିଜାଇନଟା UPSରେ ହିଁ ଲାଗୁ ହୁଏ। ସେମିତି ନୁହେଁ କି UPS ପାଇଁ କୌଣସି ଅଲଗା ଡିଜାଇନ୍ ବା ଅଲଗା ସୂତ୍ର, ଇନଭର୍ଟର ପାଇଁ ଅଲଗା ସୂତ୍ର, କିଛି ଅଲଗା ସୂତ୍ର ନାହିଁ, ଦୁଇଟା ଯାକ ସେମ୍ ସୂତ୍ର। ଠିକ୍ ଅଛି, ଓକେ, ବୁଝିହେଲା? ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କୁହ। ଓକେ, ଆଉ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।